ସପ୍ତମ ଶ୍ରେଣୀ ମାତୃଭାଷା କାଳାଂଶ ଆମର କବିତା ହେଉଛି କହିବି କଥାଟିର ଦ୍ୱିତୀୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ସେଦିନ କିଛି ପଢ଼ିଥିଲେ, କବିଙ୍କ ପରିଚୟ ପଢ଼ିଥିଲେ ଆଉ କବିତାର ଦୁଇଟି ପଙ୍କ୍ତି ଆମେ ବୁଝିଥିଲେ। ଏବେ ତାପରଠାରୁ ଆରମ୍ଭ କରିବା। ଆଖି ଦୋଟି ତୋର ଆନନ୍ଦ ଉଜ୍ଜଳ, ଚଞ୍ଚଳତା ପ୍ରତି ଅଙ୍ଗେ, ଲବଣୀ ପିତୁଳା ସ୍ନେହ ସୁଧା ବୋଳା, ଖେଳୁ ଖେଳ ନାନା ରଙ୍ଗେ। ତେଣୁ ଛୋଟ ଛୋଟ ପିଲାମାନେ, ସେମାନଙ୍କର ଆଖି ଅତ୍ୟନ୍ତ ଉଜ୍ଜଳ ଏବଂ ତାଙ୍କ ମନରେ ଆଉ ଶରୀରରେ ସବୁବେଳେ ଅଫୁରନ୍ତ ବଳ ଥାଏ। ସେମାନଙ୍କର ଚପଳତା ଥାଏ। ତେଣୁ ସାଧାରଣତଃ ପିଲାମାନେ ଚୁଲବୁଲ ହୁଅନ୍ତି ବା ଏପଟ ସେପଟ ହୁଅନ୍ତି, ଖେଳିବା, ଧାଇଁବା, ଦୌଡ଼ିବା ଏଭଳି କାମ କରିଥାନ୍ତି। ତେଣୁ ସେ ପିଲାଟିର ଶରୀରକୁ ସେ ଲବଣୀ ପିତୁଳା ବା କୋମଳ ମୂର୍ତ୍ତି ବୋଲି କହିଛନ୍ତି ବା କୋମଳ ଶରୀର ବୋଲି କହିଛନ୍ତି। ଧୂଳି ମାଟି ଘେନି କି ସୁନ୍ଦର ତୁହି ଗଢ଼ି ପଶୁ କେତେ ଜାତି, ପଶୁ ପକ୍ଷୀ ଜୀବ ଦେବତା ଦେଉଳ ସଙ୍ଗୀ ସଙ୍ଗେ ହର୍ଷେ ମାତି। ତେଣୁ ଛୋଟ ଛୋଟ ପିଲାମାନେ କ'ଣ କରନ୍ତି ନା, ଛୋଟ ଛୋଟ ପିଲାମାନେ ବାଲି ଧୂଳିକୁ ନେଇ ସେମାନେ ସେଥିରେ ଦେଉଳ କରନ୍ତି, ସେ ହାତୀ ଘୋଡ଼ା ଇତ୍ୟାଦି କରିଥାନ୍ତି, ବିଭିନ୍ନ ଖେଳ, ବିଲେଇ ଘର ମଧ୍ୟ କରିଥାନ୍ତି। ତେଣୁ ଏଇଭଳି ସେମାନେ ବିଭିନ୍ନ ଖେଳ ବାଲି ଧୂଳିରେ କରିଥାନ୍ତି। ଆଜିକାଲି ତ ଆଉ ପିଲାମାନେ ବାଲି ଧୂଳିରେ ଖେଳୁନାହାନ୍ତି, କାଳେ ତାଙ୍କୁ ଇନଫେକ୍ସନ୍ ହେଇଯିବ, କ'ଣ ରୋଗ ହେଇଯିବ। କିନ୍ତୁ ଗାଁ ପିଲାମାନେ ସାଧାରଣତଃ ବାଲି ଧୂଳି ଏକାଠି କରି ସେଇଥିରେ ଦେଉଳ ତିଆରି କରନ୍ତି, ଦେବତା ତିଆରି କରନ୍ତି, ବିଭିନ୍ନ ମନ୍ଦିର ଠାକୁର ସବୁ ପୂଜା କରନ୍ତି ଆଉ ପଶୁପକ୍ଷୀ ସବୁ ତିଆରି କରି ସାଙ୍ଗ ସହିତ ମିଳିମିଶିକି ଖେଳ ଖେଳନ୍ତି। କେବେ କିରେ ବାପ ଶୁଣିଛୁ ତୁ କାନେ ବାପ ଘୋଷି ବାପ କଥା, କେତେ ସେ ମହତ କରମ ସାଧିଲେ ଭାଳିଲେ ଅଜୀବ ଚେତା। ତେଣୁ ପିଲା ମନରେ ତାର ପୂର୍ବପୁରୁଷ ମାନେ କିପରି ଥିଲେ, ସେଇଭଳି ଏକ ପ୍ରେରଣା ତା ମନରେ ଭରିଦେଲେ ସେ କ'ଣ କରିବ ଯେ ସେ କୌଣସିଥିରେ ପଛୁଆ ନୁହେଁ, ସେ ସବୁଥିରେ ଆଗୁଆ ଏବଂ ସେ ତା ପୂର୍ବପୁରୁଷଙ୍କ ଭଳି ସିଏ ମଧ୍ୟ ସବୁଥିରେ ଆଗେଇ ଯିବ। ଏଇ କଥା ଏଥିରେ ଲେଖିଛନ୍ତି ଯେ କେବେ କିରେ ବାପ ଶୁଣିଛୁ ତୁ କାନେ ବାପ ଘୋଷି ବାପ କଥା, ତୋର ବାପା ଆଉ ଘୋଷି ବାପା, ତୋ ଜେଜେବାପାଙ୍କ କଥା ତୁ କେବେ ଶୁଣିଛୁ କି? ତାଙ୍କର କୀର୍ତ୍ତି, ତାଙ୍କର ଅମର ଗାଥା ତୁ କେବେ ଜାଣିଛୁ କି? କେତେ ସେ ମହତ କରମ ସାଧିଲେ ଭାଳିଲେ ହଜିବ ଚେତା। ଭାଳିଲେ ମାନେ ଭାବିଲେ ବା ଚିନ୍ତା କଲେ। ତୁ ସେଇମାନଙ୍କ କଥାକୁ, ସେଇମାନଙ୍କର ମହତ୍ କାର୍ଯ୍ୟ କଥା ତୁ ଶୁଣିଲେ ତୁ ଆଶ୍ଚର୍ଯ୍ୟ ହେଇଯିବୁ, ଚକିତ ହେଇଯିବୁ, ସେ କେତେ ମହତ୍ କାର୍ଯ୍ୟ କରୁଥିଲେ। ବାପ ଦାଦି ତୋର ଥିଲେ ଅତି ବଡ଼, ରଖି ଯାଇଛନ୍ତି ନାମ, ମନ୍ଦିର ତୋଳାଇ ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥଧାମ। ତେଣୁ ଏଇ ଉତ୍କଳୀୟମାନେ, ଉତ୍କଳ ହେଉଛି ଉତ୍କୃଷ୍ଟ କଳାର ଦେଶ, କଳିଙ୍ଗ ହେଉଛି ବୀର ପଶୁ କଳିଙ୍ଗ। ତେଣୁ ତାର ଯେଉଁମାନେ ଥିଲେ, ତୋର ବାପ ଦାଦି ଥିଲେ, ଯେଉଁ ପୂର୍ବପୁରୁଷମାନେ ଚାଲି ଯାଇଛନ୍ତି, ସେମାନେ ଅତି ବଡ଼ ଥିଲେ। ସେମାନେ ତାଙ୍କର ନିଜର କୀର୍ତ୍ତି, ନିଜର କାର୍ଯ୍ୟ ଦ୍ୱାରା ସେ ତାଙ୍କର ନାମ ରଖିଯାଇଛନ୍ତି। କ'ଣ କରିଛନ୍ତି ନା, କେଉଁଠି ବିନ୍ଦୁସାଗର ଭଳି ବଡ଼ ପୋଖରୀ ଖୋଳିଛନ୍ତି, ଆଉ କେଉଁଠି ବନ୍ଧ ପକେଇଛନ୍ତି, କାଠଯୋଡ଼ି ବନ୍ଧ ପକେଇଛନ୍ତି। ଏଇଭଳି ସେ କେଉଁଠି ମନ୍ଦିର ତିଆରି କରିଛନ୍ତି ଆଉ ବିଭିନ୍ନ ମନ୍ଦିର ତିଆରି କରି ସେଇ ସ୍ଥାନକୁ, ଯେମିତି ଆମର ଲିଙ୍ଗରାଜ ମନ୍ଦିର ଯୋଗୁଁ ଭୁବନେଶ୍ୱର ପ୍ରସିଦ୍ଧ, ପୁରୀ ମନ୍ଦିର ଜଗନ୍ନାଥ ମନ୍ଦିର ଲାଗି ପୁରୀ ପ୍ରସିଦ୍ଧ। ତେଣୁ ସେଇଥିପାଇଁ ସେମାନେ ଏଭଳି ମନ୍ଦିର ତୋଳାଇ, ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥଧାମ ଲୋକମାନଙ୍କର ଜନହିତ ପାଇଁ ସେଇଭଳି ଜନହିତକର କାର୍ଯ୍ୟ କରିଯାଇଛନ୍ତି, ଯାହାକି ତାଙ୍କୁ ସବୁଦିନ ପାଇଁ ଅମର କରି ରଖିଛି। କୋଣାର୍କ ମଥାରେ ଜଗନ୍ନାଥ ପୁରେ ଉଡ଼େ ତ ତାଙ୍କରି ଛତି, ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ।
ଅବସ୍ଥା ଆମେ ଦେଖିବାକୁ ପାଉଛେ ଜଗନ୍ନାଥ ମନ୍ଦିର। ତେଣୁ ସେଇଠାରେ ତାଙ୍କର ଯେଉଁ ପତାକା ଉଡ଼ୁଛି, ସେ ସବୁଦିନ ପାଇଁ ତାଙ୍କରି ସେଇ ଅମର କୀର୍ତ୍ତି, ସେଇ ତାଙ୍କରି କାର୍ଯ୍ୟକୁ ମନେ ପକାଉଥିବ। ଲକ୍ଷେ ଦେଉଳରେ ସଞ୍ଜ ଆଳତିରେ ଜଳେ ତ ତାଙ୍କରି ବତୀ। ତେଣୁ ସନ୍ଧ୍ୟା ସମୟ ହେଲେ ସେଠି ଆଳତି ହୁଏ। ସେ ଆଳତିରେ ମନ୍ଦିର ପ୍ରତିଷ୍ଠା ହେଇଥିବାରୁ ବା ମନ୍ଦିର ନିର୍ମାଣ ହେଇଥିବାରୁ ସେଠାରେ ସନ୍ଧ୍ୟା ବନ୍ଦନା ହେଉଛି। ସନ୍ଧ୍ୟାରେ ଆମର ଘଣ୍ଟ, ଘଣ୍ଟା, ଶଙ୍ଖ ନିନାଦରେ ସଞ୍ଜ ସମୟରେ ଆଳତି ହେଉଛି। ତାଙ୍କରି ଦ୍ୱାରା, ସେଇ ଯେଉଁ ଅମର କୀର୍ତ୍ତି ଦ୍ୱାରା ଆଜି ତାଙ୍କରି ଯଶଗାନ ହେଉଛି।